ଆସନ୍ନ ବିପଦକୁ ଅନେଇ ଯିଏ ମାଲୋ ଦଳ ବଦଳାଏ, ତାକୁ ହିଁ କଳିଯୁଗରେ ସୁବିଧାବାଦୀ ବୋଲି କହନ୍ତି। ତେଣୁ ସେଇମାନଙ୍କୁ ସୁବିଧାବାଦୀ ବୋଲି କହନ୍ତି, ଯେଉଁମାନେ ଆସନ୍ନ ବିପଦକୁ ଦେଖି ସେମାନେ ଦଳ ଚେଞ୍ଜ କରିଦିଅନ୍ତି। ବୋଲ ଦେଖ ବାର ଇଏ କିଛି ଦିନ ତଳେ ମା ଗୋଟିଏ ଜେଲରେ ଜେଲର ବିଚାର କଲେ, ଏ କଏଦୀ ମାନେ ସବୁ ବୋରିଂ ହଉଛନ୍ତି, ତେଣୁ ଜେଲ ମାନେ ତ ସୁଧାର ଗୃହ, ତେଣୁ ସେମାନଙ୍କୁ ସୁଧୁରି ଯିବା ପାଇଁ ଗୋଟିଏ ଲୀଳା ନାଟକ କରିବା।
ହରି ହରି ବୋଲ।
ମା ଜେଲ ଭିତରେ ଜେଲର ଗୋଟିଏ ରାମଲୀଳା ନାଟକ ଆୟୋଜନ କଲେ। ଅନେକ ଲୋକମାନେ ମା ଦୋଷ କରି ଦଣ୍ଡ ଭୋଗୁଛନ୍ତି, ବିନା ଦୋଷରେ ବି ଅନେକ ଅଛନ୍ତି। ତେଣୁ ତା ଭିତରେ ଯୋଉ କଏଦୀ ଯିଏ ଟିକେ 8-10 ବର୍ଷ କାରାଦଣ୍ଡ ଅଛି, ତା ଭିତରେ ଜଣେ ସୁନ୍ଦର ଦେଖାଯାଉଥିଲା, ତାକୁ ରାମ କଲେ। ମା ଶାଶୁ ନଣନ୍ଦ କେସ୍, ବୋହୂ କେସ୍ରେ ଅନେକ ଆସିଛନ୍ତି, ତା ଭିତରୁ ଅନେକ ସୂର୍ପଣଖା, ସୀତା, ନାରୀ କ୍ୟାରେକ୍ଟର ଅଧେ କଲେ। ଏଇ ସମୟ ଭିତରେ ଜଣେ ମାଙ୍କ ସୁବିଧାବାଦୀ କିଏ ଥିଲା, ତାର 10-12 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବା। ସେ ଟିକେ ମୋଟା ସୋଟା ଦେଖିବାକୁ, କହିଲା ମୁଁ ହନୁମାନ ହେବି, ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଟିକେ ହନୁମାନ ହେବି। ତାକୁ ଜେଲର କହିଲା ହଁ ବଢିଆ, ତମେ ମାନିବ, ତୁ ହନୁମାନ ହବ। ମାଲୋ ସିଏ ହନୁମାନ ହେଲେ। ଯେତେବେଳେ ହନୁମାନ ହେଲେ ମା ଆପଣ ଜାଣିଛନ୍ତି ରାମଲୀଳା ନାଟକରେ ଗୋଟିଏ ବିଷୟ ଅଛି, ଲକ୍ଷ୍ମଣଙ୍କର ଶକ୍ତିଭେଦ। ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଇଛି, ରାମଙ୍କ କୋଳରେ ଲକ୍ଷ୍ମଣ ଶୋଇଛନ୍ତି ଆଉ କାନ୍ଦୁଛନ୍ତି କିନ୍ତୁ ରାମ। ଏଠି ମା ଗୋଟିଏ ସୁନ୍ଦର ପ୍ରମାଣ ମିଳେ, ପେସେଣ୍ଟକୁ ଯେତେ କଷ୍ଟ ନାହିଁ ମେଡିକାଲରେ, ଆଟିନାନ୍ସ ବେଶୀ କଷ୍ଟ ପାଏ। ପେସେଣ୍ଟ ତାର ଇଞ୍ଜେକ୍ସନ ନେଇ ଶୋଇଲା ବେଳେ ଆଟିନାନ୍ସ କୋଉଠି ମା ବେଡ ତଳ, କୋଉଠି କୋଉ ବେଡ ଫାଙ୍କା ଅଛି, ସେ ଶୋଇବା ମଧ୍ୟ ଶୋଇବା ନୁହଁ, ଯିଏ ମେଡିକାଲରେ ଦିନ କାଟିଛି। କାଳେ ସାଲାଇନ କୁଆଡ଼େ ମା ଚଢିଯିବ, ରକ୍ତ ଉଠିଯିବ, କୋଉଠି ମା ଦାଟିବାକୁ ପଡ଼ିବ, କୋଉଠି ପେସେଣ୍ଟ କଷ୍ଟ ପାଇଲାଣି, ପାଖ ପେସେଣ୍ଟ ଗୁଡ଼ାକଙ୍କର ଅତ୍ୟାଚାର। ଏଇଭଳି ଭାବରେ ମେଡିକାଲରେ ମା ଏଠି 12ଟାରୁ 1 ଘଣ୍ଟାଟିଏ ହେଲେ ମେଡିକାଲରେ 12ଟାରୁ 1 4 ଘଣ୍ଟା ଭଳିଆ ଲାଗେ। ତ ସେଥିପାଇଁ ମା ଆପଣ ଜାଣିଛନ୍ତି ଆଟିନାନ୍ସ ସବୁବେଳେ କଷ୍ଟ ପାଏ। ରାମ କାନ୍ଦୁଛନ୍ତି, ଲକ୍ଷ୍ମଣ ଶୋଇଛନ୍ତି। ଏବେ ମାଲୋ ହନୁମାନଙ୍କ ପାଳି, କାହିଁକି ନା ଗନ୍ଧମାର୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିଲେ ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚୁଛି। ଏଇ ସମୟରେ ମା ସୁବିଧାବାଦୀ ତ ହନୁମାନ ହେଇଛନ୍ତି। ମା ତାଙ୍କର ଡାଇଲଗ ଥିଲା, ଟିକେ ରାମଲୀଳା ନାଟକକୁ ଫେରେଇଯିବା। ଆଉ ରାମଲୀଳା ନାଟକର ଡାଇଲଗ ମା ଟିକେ ମନ ପକାନ୍ତୁ ଆପଣ। ହଁ, ହନୁମାନ ଆସି ପହଞ୍ଚିଗଲେ। ମୁଁ ହନୁମାନ ଏଇ କ୍ଷଣେ ଆଣିବି ଗନ୍ଧମାର୍ଦନ, ବଞ୍ଚାଇବି ଲକ୍ଷ୍ମଣଙ୍କ ପ୍ରାଣ। ମାଲୋ ଗୋଟିଏ ଡିଆଁ ମାରିଲେ ଏକଦମ ପାଚିରି ସେପଟେ। ସମସ୍ତେ ମାଲୋ ତାଳି ବାଡ଼େଇଲେ, କହିଲେ ହନୁମାନଜୀଙ୍କ ରୋଲ ଜାଣ ବହିକୁ ଫୁଟେଇଲା, ଆଗକୁ ନେଲା। କି ହନୁମାନ, ଏ ଉଡ଼ନ୍ତା ହନୁମାନ, ଆଉ ଗୋଟାଏ ଡିଆଁରେ ପାଚିରି ସେପଟେ। ଆଉ ତାଳି ସମସ୍ତେ ମାରିଲେ, କହିଲେ ଯେତେ ଦିଅ ରୋଲ କର, ହନୁମାନଙ୍କ ଚମତ୍କାର ଅଭିନୟ। ଅନେକ ମଧ୍ୟ ପୁରସ୍କାର ଘୋଷଣା କରିଦେଲେ। ହେଲେ ମା 5 ମିନିଟ ଗଲା, 10 ମିନିଟ ଆସିଲା ଗଲା, ଆଉ ହନୁମାନ ଆଉ ନ ଫେରନ୍ତି, ସିଧାସଳଖ ପାଚିରି ଡେଇଁ ସିଆଡ଼େ। ଯେତେବେଳେ ଅଧଘଣ୍ଟାଏ ବିତିଗଲା, ହନୁମାନ ମାଲୋ ନ ଆସିଲେ। ଏଇ ସମୟରେ କଏଦୀ ଗୁଡାକ ସବୁ ତ ଦେଖୁଥିଲେ, ସେମାନେ ପରସ୍ପର ଭିତରେ କଥା ହେଲେ, କହିଲେ ଖସିଗଲା କି? ଜଣେ କହିଲା ମୂର୍ଖଟା କି ଏ ଗନ୍ଧମାର୍ଦନ କଣ ଏଇଠି କୋଉଠି ପଡ଼ିଛି, ଯାଇ ଶ୍ରୀଲଙ୍କା ଯିବାକୁ ପଡ଼ିବ, ଖୋଜିକି ଆଣିଦବ, ଡେରି ହଉଥିବ, ର ଆଉ 20 ମିନିଟ ବସ। ମାଲୋ ଘଣ୍ଟାଟିଏ ପଳେଇଗଲା, ହନୁମାନ ଆଉ ନ ଫେରେ। ଏଇ ସମୟ ଭିତରେ ରାମଚନ୍ଦ୍ର ଲକ୍ଷ୍ମଣ କହିଲେ ଉଠି ଯାବେ, ସିଏ ଆଉ ଆସିବ ନାହିଁ। ମାଲୋ ଆପଣମାନଙ୍କର ଚାକିରି ଗଲା ଜେଲରଙ୍କର, କିନ୍ତୁ ହନୁମାନ ଆଉ ଫେରିଲେ। ସେଇମାନେ ହେଉଛନ୍ତି ସୁବିଧାବାଦୀ, ଯିଏ ଆସନ୍ନ ବିପଦକୁ ଦେଖି ବାଟ ବଦଳା। ଆମ ଗାଁ ପଟେ ମାଲୋ ଚୋରି ହଉଥିଲା, ନୂଆ ଆଇଆଇସି ଆସିଥାନ୍ତି, 5 ଜଣ ଚୋରି କରୁଥିଲେ। ଆଇଆଇସିଙ୍କୁ ଦେଖି କିଏ କୁଆଡ଼େ ଦୌଡ଼ିଲେ। ଏଇ ସମୟରେ ଗୋଟିଏ ଚୋର ଆସିଲା, ଦୌଡ଼ିକି ଆସିଲା, ପିସିଆର ଭ୍ୟାନରେ ଗେଟକୁ ଖୋଲି ଦେଇ ମାଲୋ ବସିଗଲା, ଆନନ୍ଦରେ ଘୁଙ୍ଗୁଡ଼ି ମାଇଲା।
ଆଇଆଇସିଙ୍କ ମୁଣ୍ଡ ଖରାପ, କହିଲେ ଯେ ଚୋରକୁ ଦେଖିଲେ ପୋଲିସ ଗୋଡ଼ାଏ, ଆରେ ତୁ କଣ ଆସି ଏଠି ବସିଗଲୁ? ନା ସାର୍ କହନ୍ତୁ ନାହିଁ, 4 ଦିନ ହେଲାଣି ରାତି ଅନିଦ୍ରା, ମେଜର ଚୋରି ଥିଲା, ଆଉ ଚାରିଥର ବି ଥାନାକୁ ମା ଓହଳି ବି ଗଲେଣି, ସିଟ୍ ମିଳୁନି, ତ ସେଥିପାଇଁ ମୁଁ ଆଗରୁ ବସିଗଲି, ଆପଣ ଆଉ 4 ଜଣ ଅଛନ୍ତି ତାଙ୍କୁ ଖୋଜନ୍ତୁ। ବୋଲ ଆନନ୍ଦ ଗୋପାଳ।
ହରି ହରି ବୋଲ।
ସେଥିପାଇଁ ମା ସୁବିଧାବାଦୀ ଯିଏ ତା ଆସନ୍ନ ବିପଦ, କାହିଁକି ନା ଆଗତ ଭବିଷ୍ୟତ ମା ଅସୁବିଧା ହିଁ ଅସୁବିଧା। ମହାପୁରୁଷ ମାଳିକାରେ ଲେଖିଛନ୍ତି।